ପାଣି ପାଇଁ ଚୁଆ ଭରସା। ଗ୍ରୀଷ୍ମ ମାସ ଆସିବା ମାତ୍ରେ ପ୍ରତ୍ୟେକ ଗ୍ରାମରେ ଜଳ ସମସ୍ୟା ଦେଖିବାକୁ ମିଳିଥାଏ। ସେହିପରି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡ ବ୍ଲକ ଅଧୀନରେ ଥିବା ଭାୟାପଡ଼ା ଗ୍ରାମରେ ମଧ୍ୟ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଗ୍ରାମରେ ପ୍ରାୟ 25ରୁ 30 ପରିବାର ବସବାସ କରନ୍ତି। ଏହି ପରିବାର ପାଇଁ ଗ୍ରାମରେ ଥିବା ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେହି ନଳକୂପରେ ମଧ୍ୟ ସଠିକ୍ ଭାବେ ପାଣି ବାହାରୁନି। ସେହି ନଳକୂପରେ ଧୀରେ ଧୀରେ ପାଣି ବାହାରିବା ସହ ସେହି ପାଣି ଆଇରନ୍ଯୁକ୍ତ ବାହାରୁଛି। ଯେହେତୁ ଗ୍ରାମରେ ପିଇବା ପାଣି ସଂଗ୍ରହ ନିମନ୍ତେ ଅନ୍ୟ କୌଣସି ସୁବିଧା ନାହିଁ, ତେଣୁ ଚୁଆ ପାଣିକୁ ଭରସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଗାଁ ପଞ୍ଚାୟତ ନାହିଁ କି ରାସ୍ତା ଏକଲେର ନାହିଁ। ସେଟା କିନେ ଜୋର ଦୁଃଖ ହେଲେ ମିଶା ମେଡ଼ିକାଲ ଯିବାକୁ ମିଶା ଅସୁବିଧା ହେଲୁନି। ଆମର ଗାଁ ବଲ ପାଣି ମିଶା ନାହିଁ ଆର୍ ଖରାପ ପାଣି ବୋରିଂ ପାଣି ମିଶା ଆସିଛି ନା ଗଲାଟା ପାରଲାନି। ସେଟା ସେ ପାଣି ଖାଇକରି ଆମକେ ରୋଗ ଫୋଗ ଭରିକରି ବାହାରିଲାନି। ଚୁଆ ପାଣି ଆଣି ଆଣି ଖାଇଲୁନି। ସେ ଚୁଆ ପାଣି ଆଣିକରି ଖାଇକରି ଆମକେ ଜୋର ଦୁଃଖ କରିକି ମେଡ଼ିକାଲ ଗଲେ ମିଶା ସେ ରୋଗ ଫୋଗ ଭରିକରି ଦେଖାଇଲାନି। ସରକାର ଗୋଟେ ବୋରିଂ ବଲ ବୋରିଂ ଦେଲେ ବୋଲେ ଆଜ୍ଞା ଆମକେ।
ଖାଇବା ପିଇବା ପାଣି ଅସୁବିଧା, ସେ ରାସ୍ତା ଅବଶ୍ୟ ଅସୁବିଧା, ଜଙ୍ଗଲ ପାଣି କେତେ 10 କିଲୋମିଟର ଆଜ୍ଞା ଯିବା ହେବାକେ ବେଶୀ ପିଲା ଟୋକି ବେଶୀ କାନ୍ଦସେ। ସେ ଗାନି ପାନି ଗାନି ଯିବାର ବୋଲେ ଆଇବାର ବୋଲେ ସେ ପିଲା ଟୋକି କାନ୍ଦତେ ରହିଲେ। ସେ ସିତି ଆକା ସେ ଜଙ୍ଗଲ ପାଣି ସେ ଆକା ସେ ଗୋରୁ ଚିଲି ସିତି ଆକା ଖାଇସା, ସିତି ଆକା ଗାଧାଇସା ପିଲା ଟୋକି। ସେ ବାରିଆ ହେଲେ ମିଶା, ଚିଲି ହେଲେ ମିଶା, ସେ କାଇଟା କୁକୁଡ଼ା ହେଲେ ମିଶା ସେ ଜଙ୍ଗଲ ପାଣି ସେ ଆକା ଖାଇସା। ଆମକେ ଖାଇବା ପାଇଁ ସବୁ କାଇଟା ମିଶା ସୁବିଧା ନାହିଁ ଆଜ୍ଞା। ମକେ ଖାଇଟା ଏବେ ଗରମ ପାଣି ଦେଲେ ଭଲ ହେଇତା ଆଜ୍ଞା। ସେ ପାଣି ଖାଇକିନା ସବୁ ବେଶୀ ଜଙ୍ଗଲ ସେ କାଏ କୋକଲି ଡମ ସବୁ ଖୁସି ତାରଲାନି କି କାଇଟା ଦାରଲାନି କି କାଇ ଜର ଦୁଃଖ ହେଲାନି କି କାଇଟା ମିଶା ସବୁ ଦାରଲାନି। ସେ ମେଡ଼ିକାଲ ଗଲେ ଆକା ଭଲ ହେଇସା, ବେଶୀ କାଶ ଦାରଲାନି ଆଜ୍ଞା।
ଗ୍ରାମବାସୀ ପିଇବା ପାଣି ପାଇଁ କେବଳ ଚୁଆ ପାଣିକୁ ହିଁ ଭରସା କରିଥାନ୍ତି। ଗ୍ରାମଠାରୁ କିଛି ଦୂରରେ ଏକ ଚୁଆ ରହିଛି। ସେହି ସ୍ଥାନରୁ ଗ୍ରାମବାସୀମାନେ ଜଳ ସଂଗ୍ରହ କରିଥାନ୍ତି। ସେହି ଚୁଆରେ ହିଁ ଗ୍ରାମର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ କାମ ମଧ୍ୟ ହୋଇଥାଏ। ଏଥିସହ ଗାଈ ଗୋରୁ ଓ ବିଭିନ୍ନ ଜଙ୍ଗଲୀ ପଶୁପକ୍ଷୀ ମଧ୍ୟ ସେହି ପାଣିକୁ ପିଇଥାନ୍ତି, ଯାହାଫଳରେ ସେହି ପାଣି ପିଇ ଗ୍ରାମରେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି ଗ୍ରାମବାସୀ। ଏ ସମ୍ବନ୍ଧରେ କୋରୁକୋଣ୍ଡ ବିଡ଼ିଓଙ୍କୁ ପଚାରିବାରୁ ସେ କହିଥିଲେ, ସେହି ଗ୍ରାମରେ ଯଥାଶୀଘ୍ର ପାଣିର ସମସ୍ୟା ଦୂର କରାଯିବ। ବିଚ୍ଛିନ୍ନାଞ୍ଚଳରେ ଜଳ ସମସ୍ୟା ଅଧିକ ମାତ୍ରାରେ ଥିବାରୁ ପରିସ୍ଥିତି ସାଂଘାତିକ ରୂପ ନେବା ପୂର୍ବରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିହାତି ଜରୁରୀ। Bureau report, Aftab news.